ତାଙ୍କ ଏୟାରପୋର୍ଟରେ ତ 530ଟା ଗେଟ୍ ଅଛି। ଏୟାରପୋର୍ଟ ଭିତରେ ବି ବୋଧେ ଆମେ ଅଲମୋଷ୍ଟ 2 କିଲୋମିଟର ତ ଚାଲି ସାରିଥିବୁ। କିଲୋମିଟର ଚାଲିବାକୁ ପଡ଼ିଲା।
4 କିଲୋମିଟର।
ଫୁଲ୍ ଦେଶୀ ଭାଇବ୍ସ। ଏବେ ଘରକୁ ଯିବା। ଟିକେ ଡର ଲାଗୁଛି କ'ଣ ଦେଇଥିବେ ବୋଲିକି। ଫରେନ୍ ବୁଲିକି ଆସିବା ଭାରି ଇଜି? ବିଲକୁଲ ବି ଇଜି ନୁହଁ। ଭାରତ ଯିମା। ଆମର ଗଦର 2 ମୁଭିଟା ଅଧା ରହିଯାଇଛି। ଏତିକି ଦିନ ପରେ ଘରର ଖାନା। ଆମେ କୋଲକାତାରୁ ବାହାରିକି ଏବେ ଭୁବନେଶ୍ୱର ଯାଉଛୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ହଂକଂର ଏୟାରପୋର୍ଟ। Let's go. ଗୋଟେରୁ ଦୁଇଟା ବ୍ୟାଗ୍ ହେଇଯାଇଛି। ଆଉ ଏଇଟା ହେଲା Hong Kong International Airport. Papa, are you happy? Let's go. So Thai ଏୟାରୱେଜ୍ର ଏଚ୍ରେ ଅଛି, ତ ଆମେ ଏଚ୍କୁ ଯାଉଛୁ, ଯେଉଁଠି ଏବେ ଲଗେଜ୍ ଡ୍ରପ୍ ହେବ, ଦେନ୍ ଆମେ ଯିବା ଆଗକୁ। ଆମେ ନିଜେ ନିଜର ପାସପୋର୍ଟ ସ୍କାନ୍ କରିକି ସବୁ ଜିନିଷ କରିବାର ଅଛି। ଲାଇକ୍ ଏଠି ଏମିତି ପୁରା ସବୁ ଲାଇନ୍ ଲାଇନ୍ ଅଛି। ଲଗେଜ୍ ଆମର ପଳେଇଛି। ଏଇଟା ମୁଁ ପୁରେଇ ଦେଇଛି ବ୍ୟାଗ୍ ଭିତରେ, ଯେଉଁଟା ଏବେ କିଣା ହେଲା। ସୋ ଏବେ ଯିବା। ମୋତେ ଏଇଠି ଦେଖିବାର ଅଛି ନାଇକିର କିଛି ଭଲ ସୋରୁମ୍ ଅଛି କି। ଯଦି ଥିବ ତ ମୋତେ ବି ଗୋଟେ କିଣିବାର ଅଛି। ତ ଏବେ ଆମେ ଚାଲିଲୁ ଡିପାର୍ଚର୍ ପାଇଁ। ଏଠି ପୁଣି ସ୍କାନ୍ ହେବ, ଦେନ୍ ଆମେ ଯିବୁ। ସମସ୍ତେ ଲାଇନ୍ରେ ଚାଲନ୍ତୁ ଫର୍ ଡିପାର୍ଚର୍। ଆମେ ଆସିକି ପହଞ୍ଚି ଯାଇଛୁ ବୋର୍ଡ଼ିଂ ପାଇଁ। ଏଠି ତ ଏଭ୍ରିଥିଙ୍ଗ is there, like ସବୁ ବ୍ରାଣ୍ଡସ୍ ଅଛି ମେ ବି। ମାନେ ତାଙ୍କ ଏୟାରପୋର୍ଟରେ ତ 530ଟା ଗେଟ୍ ଅଛି। ଏଠି ବି ମାନେ ତାଙ୍କର ଏମିତି କୌଣସି ବ୍ରାଣ୍ଡ ନାହିଁ ଯେଉଁଟା ନାହିଁ। ଗୁଚି କୁହନ୍ତୁ, ଯାହା ବି କୁହନ୍ତୁ, ୟେସ୍, ସବୁ ଯାକ ଏଠି ଅଛି। ମାନେ ଏଭ୍ରି ବ୍ରାଣ୍ଡ is here. ମୋତେ ତ ଜଣାଥିଲା ଏଇଟା ପୁରା ଫାଡ଼ୁଥିବ ବୋଲିକି। ସେପଟେ ଜାରା ବଗେରା, ମାନେ ଏମିତି ସବୁ ଯାକ ବ୍ରାଣ୍ଡ ସେଠି ଅଛି। ବାଲେନ୍ସିଆଗା, ପ୍ରାଡା, ସବୁ ଯାକ ଅଛି। ଛୁଆମାନଙ୍କ ପାଇଁ ପ୍ଲେ ଏରିଆ ବି ଅଛି। ଏକ୍ସେସ୍, ମାନେ ବହୁତ ହି ବଡ଼, ବହୁତ ହିଁ ସୁନ୍ଦର।
ଇଆଡ଼େ ଦେଖୁଛି କାଳିପୁଅ କାଳିପୁଅ।
ଏଟା ଅଛି ଡିଅରର। ସେଠି ଲୁଇ ଭିଟନ୍ ଅଛି, ଲୁଇ ଭିଟନ୍। ତ ଚାଲୋ।
ଏଇଠି ପଛରେ ଅଛି।
ଏୟାରପୋର୍ଟ ଗୋଟେ ହେଇଛି ଯେ ନାଇସ୍।
你唔過去邊山都係俾啲翻早嗰人。
ମାନେ ଏତିକି ଚାଲିଲା ପରେ ବି ଆମେ ଆସିକି ପହଞ୍ଚିଛେ 26। ପାପା, କେମିତି ଲାଗିଲା ଏୟାରପୋର୍ଟ?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଏଠି ସବୁ ଫ୍ଲାଇଟ୍ସ ଯାକ ଅଛି।
Just like our village.
ତମ ଭିଲେଜ ଏମିତି ହେଇଛି? କୋଉ ଭିଲେଜ କି ତମର?
Hong Kong village.
ଆମକୁ ଏଇନା ସାଟିଆ ମାନେ ଆହୁରି 4 କିଲୋମିଟର ଚାଲିବାକୁ ପଡ଼ିବ।
ବହୁତ ଚାଲିବାକୁ ପଡ଼ିବ ଏବେ।
ଏଇଟା 25 ହେଇଛି, ଆମକୁ ଆହୁରି କେତେ ବାଟ ଅଛି?
ସିରିୟସଲି, ଆମେ ଏତେ ଚାଲିଲୁଣି ନା, ପୁରା ମୁଁ ତ ଥକି ଗଲିଣି। ଗେଟ୍ କାହିଁ ଯେ କିଏ ଜାଣି। ଖାଲି ମଝିରେ ଖାଲି ସପିଂ, ଖାଲି ସପିଂ, ପୁରା ଭରପୁର ଅଛି। ମାନେ ଏୟାରପୋର୍ଟ ଭିତରେ ବି ବୋଧେ ଆମେ ଅଲମୋଷ୍ଟ 2 କିଲୋମିଟର ତ ଚାଲି ସାରିଥିବୁ, because ଆମର 66 ଗେଟ୍ ନମ୍ବର ଥିଲା। ମାନେ ଏୟାରପୋର୍ଟ ପୁରା ହ୍ୟୁଜ୍ ଯାହାକୁ କୁହନ୍ତି ନା ବାପା? ଦୁବାଇ, ସିଙ୍ଗାପୁର ଏ ଜାଗା ବି ଆମେ ଯାଇଛୁ, ବଟ୍ ସେ ଏୟାରପୋର୍ଟ ଯାକ ଫିର୍ ବି ନର୍ମାଲ ଥାଏ। ଏଠି ତ ମାନେ ହ୍ୟୁଜ୍।
Large airport.
ହଁ, ଏଠୁ ପୁଣି ଓହ୍ଲେଇକି ପୁଣି ବ୍ୟାଙ୍କକରେ ପୁଣି ଆଉ ଗୋଟେ ଯିବାକୁ ପଡ଼ିବ, ସେଟା ପୁଣି ଆହୁରି ଚାଲିବାକୁ ପଡ଼ିବ। ମଣିଷ ଖାଲି ଚାଲି ଚାଲି ହିଁ ଥକିଗଲାଣି। ଚାଲନ୍ତୁ ଯିବା।
ଗୋଟେ ହେଲେ ରିକ୍ସା ନାହିଁ କି ଶଗଡ଼ ଗାଡ଼ି ନାହିଁ।
ଶଗଡ଼ ଗାଡ଼ି ଆସିବ ଯେ, ଯିବା, ରହିଥାଅ।
ରିକ୍ସା ନାହିଁ କି ଶଗଡ଼ ଗାଡ଼ି ନାହିଁ।
ଯିବା ଯିବା, ରହିଥାଅ, ଶଗଡ଼ ଗାଡ଼ି ଆସିବ। ଏଠି ଦିଟା ମୋଟୁ ବସିଛନ୍ତି, ମୋଟୁ।
ରିକ୍ସାଟେ ଥିଲେ ହେଲେ ଗୋଟେ ପଳେଇଥାନ୍ତା।
ଏଇଠି ଦିଟା ମୋଟୁ। ବଟ୍ ଆମେ ଚାଲନ୍ତୁ ଯିବା। ଚାଲୋ। ଫାଇନାଲି ରିଚ୍ଡ ହଂକଂରୁ ବ୍ୟାଙ୍କକ୍। ୟେସ୍, ଚାଲୋ। ଗଲ।
ପହଞ୍ଚିଗଲୁ ଆସିକିରି।
ସେ ପଟେ।
କେତେ କିଲୋମିଟର ଚାଲିବାକୁ ପଡ଼ିଲା?
4 କିଲୋମିଟର।
4 କିଲୋମିଟର ଟିକେ ଅଧିକା ହେଇଗଲା। 2 କିଲୋମିଟର ତ ଡେଫିନେଟଲି ଚାଲିଛୁ ଆମେ। ସୋ ଏଠି ଆସିଲା ଚାଲୋ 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 ଚାଲୋ। ମାନେ ସବୁ ସିଟ୍ରେ ଚାର୍ଜିଂ ପଏଣ୍ଟ ଅଛି, ମାନେ ଏତେ ସାରା, ସବୁଥିରେ ଚାର୍ଜିଂ। ବାପରେ! ଏଇଠି ବି ଦେଖିପାରୁଥିବେ, ଏଇଠି ବି ଚାର୍ଜିଂ ପଏଣ୍ଟ ଅଛି, ଏଇଠି ବି ଚାର୍ଜିଂ ପଏଣ୍ଟ, ଆଉ ମୁଁ ଏଇଠି ବସିଛି, ଏଇଠି ବି ଚାର୍ଜିଂ ପଏଣ୍ଟ। ଫୁଲ୍ ଦେଶୀ ଭାଇବ୍ସ। ଦେନ୍ ଆସିଲା ମୁଢ଼ି ମୁଆଁ। ଫାଇନାଲି ଆମେ ଯାଉଛୁ ଇଣ୍ଡିଆ। ମାନେ ଆକ୍ଚୁଆଲି ଏତେ ଦିନରେ ଖାଇବା ବହୁତ ମିସ୍ କଲୁଣି, ସୋ ଏବେ ଘରକୁ ଯିବା, ଟିକେ ଟେଷ୍ଟି ଟେଷ୍ଟି ଖାନା ଖାଇବା। ପଛରେ ସମସ୍ତେ ଆସୁଛନ୍ତି, ଚାଲନ୍ତୁ। ପୁରା ଫ୍ଲାଇଟ୍ ଖାଲି ଅଛି ରେ ବାବା, ଚାଲ ଯିବା। ଏଠି ବି ଗୋଟେ ବଢ଼ିଆ ଚାର୍ଜିଂ ପଏଣ୍ଟ ଅଛି, ଏଠି ବି ଅଛି, ଭିଡ଼ିଓ ଚାଲିଛି। 9 ସିଟେଡ଼ ଏଇଟା ବି ତ ସେମ୍ ହିଁ ଅଛି। Let's go. So ଆସିଛି chocolate cake, then something fish, then ଏଟାରେ ଚିକେନ୍ ଆଣ୍ଡ ରାଇସ୍। ଏଥିରେ କିଛି ବି ଭେଜିଟେରିଆନ୍ ଅପସନ୍ ନଥିଲା, ନନଭେଜରେ ଚିକେନ୍। ମୁଁ ତ ଚିକେନ୍ ଖାଉନି, ଖାଲି ରାଇସ୍ ଖାଇବି। ଟିକେ ଡର ଲାଗୁଛି କ'ଣ ଦେଇଥିବେ ବୋଲିକି, ସେଥିପାଇଁ ମୁଁ ଖାଲି ବ୍ରାଉନିଟା ଖାଇଦେଲି ଆଉ ରାଇସ୍ ଖାଇଦେଲି, ବାକି କିଛି ନାହିଁ। ସୋ let's enjoy Gadar. So ଆମେ ଆସିକି ଏବେ ପହଞ୍ଚି ଯାଇଛୁ ବ୍ୟାଙ୍କକ୍। ତ ସୁବର୍ଣ୍ଣଭୂମି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଏବେ ଆମର ନେକ୍ସଟ ଫ୍ଲାଇଟ୍ ଅଛି, ଯେଉଁଟା ଅଛି କୋଲକାତା ପାଇଁ। ଏବେ ବି ସେଇ 1 ଆୱାର ହିଁ ଅଛି। ତ ମମି ପଛରେ। ତ ଯେଉଁମାନେ ବି ଭାବୁଛନ୍ତି ନା ଏମିତି ଯାଇକି ଫରେନ୍ ବୁଲିକି ଆସିବା ଭାରି ଇଜି, ବିଲକୁଲ ବି ଇଜି ନୁହଁ। କନେକ୍ଟିଂ ଫ୍ଲାଇଟ୍ ଏଇଠୁ ସେଠିକି ଯାଇକି ଧରିବା it's two difficult, କିନ୍ତୁ ମଜା ଆସେ। ବଟ୍ ଆପଣଙ୍କର କମ୍ଫର୍ଟେବଲ୍ ସୁଜ୍ ଥିବା କଥା, ଅଦରୱାଇଜ୍ ନା ପୁରା ଆପଣ ହଇରାଣ ହେଇଯିବେ। ତ ଫ୍ଲାଇଟ୍ରେ ଖାଇବା ଦେଇଥିଲା, ବଟ୍ ମୋତେ କ'ଣ ପାଇଁ କେଜାଣି ଚିକେନଟା ଚିକେନ୍ ଭଳିଆ ଟିକେ କମ୍ ମାନେ ଆସିଲା କି ଏଇଟା ଚିକେନ୍ ହେଇନଥିବ। ତ ଯାହା ଟିକେ ଟିକେ ଖାଇଥିଲୁ। ଏଇଟା ମୋର ନ୍ୟୁ ସୁ ପିନ୍ଧିଛି ଆଉ ବହୁତ ହିଁ କମ୍ଫର୍ଟେବୁଲ୍। ତ ମୁଁ ତ ଖାଲି ଦୌଡ଼ୁଛି, ଆମେ ତ ଦୌଡ଼ୁଛୁ, ବଟ୍ ମମି ପାପା ଏତେ ସ୍ପିଡ଼, ମା ବାପା ଏତେ ସ୍ପିଡ଼ ଚାଲି ପାରୁଛନ୍ତି, ସେଇଟା ବହୁତ ବଡ଼ ଜିନିଷ। ତ ଅଲୱେଜ୍ ଟ୍ରାଏ କରିବେ ଡିରେକ୍ଟ ଫ୍ଲାଇଟ୍ ନେବା ପାଇଁ। ଯେହେତୁ ହଂକଂକୁ ଡିରେକ୍ଟ ଫ୍ଲାଇଟ୍ ନଥିଲା, ସେଥିପାଇଁ ଆମକୁ କନେକ୍ଟିଂ ନେବା ପାଇଁ ପଡ଼ିଲା। ଗଲାବେଳକୁ ବି ଆସିଲା ବେଳକୁ ବି ପୁରା ସେମ୍। ଏବେ ଆମ ପାଖରେ ମାତ୍ର ହାଫ୍ ଏନ୍ ଆୱାର୍ ଅଛି। ମୋତେ ଲାଗୁଛି ପୁଣି ସେ ବସ୍ ସଟଲ୍ ନେଇକି ଯିବାକୁ ପଡ଼ିବ। ସୋ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା, let's go. ପୁଣି ଆମକୁ ସେ ବସ୍ ନେଇକି ଯିବାର ଅଛି। ଏ ବସ୍ ଏତିକି ସ୍ପିଡ଼ ଚାଲୁଛି, ସରି ବସ୍ ନାହିଁ, ମେଟ୍ରୋ। କ'ଣ ଏଇଟା? ହଁ, 2 ମିନିଟ୍ସରେ ଆସିବେ ଯେ। ଏଇଟା କ'ଣ ମେଟ୍ରୋ ନା କ'ଣ? କ'ଣ ତ ଗୋଟେ ଟର୍ମିନାଲ ବିଲ୍ଡିଂ, ମେଟ୍ରୋ, ୟା ମେଟ୍ରୋ। ଚାଲନ୍ତୁ ଯିବା।
ที่กวางโจวอะนี่ไงนั่นดิพ่อยังไม่รู้เลยเฮ้ยไม่รู้จริงด้วยให้ทายนี่คือเจี๊ยบรู้ไหมไม่รู้
କନେକ୍ଟିଂ ଫ୍ଲାଇଟ୍ ପାଇଁ ଆକ୍ଚୁଆଲି ଚାରିଆଡ଼େ ଅଛି, ତ ଆପଣ ଏମିତି ସବୁ ଇନଫର୍ମେସନ୍ ଡେସ୍କ ଅଛି, ଏଇଠି ଆପଣ ବୁଝିକି ଆଗକୁ ଯାଇପାରିବେ। ଲାଇକ୍ ମୁଁ ଏବେ ବୁଝିବି କି ଆମ ଫ୍ଲାଇଟ୍ କେଉଁଠି। ହଂକଂ ଏୟାରପୋର୍ଟ ପୁରା ସୁପର୍ବ ଥିଲା, ତା କମ୍ପାରିଜନ୍ରେ ବ୍ୟାଙ୍କକ୍ର ଏ ଏୟାରପୋର୍ଟ ବହୁତ ହିଁ ଗନ୍ଧିଆ ଅଛି। ଆକ୍ଚୁଆଲି ଆମେ ଯେଉଁଦିନ ଡିପାର୍ଚରରେ ହଂକଂ ଯାଇଥିଲେ, ସେଇଟା ବହୁତ ବଢ଼ିଆ ଥିଲା, ବଟ୍ ଏଇଟା ଯେଉଁ ABCD, ଏଇଟା ବହୁତ ହିଁ ମାନେ ନର୍ମାଲ୍ ଅଛି। ଛାଡ଼ନ୍ତୁ, ଆଉ କ'ଣ କରିବା, ଯିବା ଆଉ। ୟେସ୍, ଏଇଟା ମାନେ it's very normal. ଏଇଟା ଲାଗୁନି କି ମାନେ ଯେଉଁ ଷ୍ଟାଣ୍ଡାର୍ଡ଼ ଆମେ ଦେଖିକି ଆସିଲୁଣି ସେଇ ଷ୍ଟାଣ୍ଡାର୍ଡ଼ ହିସାବରେ ନାହିଁ। ହଂକଂ ଏୟାରପୋର୍ଟରୁ ଆସିଲା ପରେ ଏଇଟା ଲାଗୁଛି କି ମାନେ କୁଆଡ଼େ ଆମେ ଆସିଗଲୁ। ନା ବସିବା ପାଇଁ ପ୍ରପର୍ ଜାଗା ଅଛି, ନା ହିଁ ଚାର୍ଜିଂ ପଏଣ୍ଟ ବଗେରା ଅଛି। କିନ୍ତୁ ସେମ୍ ଯେତେବେଳେ ଆମେ ହଂକଂରେ ପହଞ୍ଚିଥିଲୁ, ଏତେ ବଢ଼ିଆ ଫ୍ୟାସିଲିଟିସ୍ ଥିଲା। ଏଠି ଲାଇକ୍ ଦେଖିପାରୁଥିବେ, ଏଠି ଗୋଟେ ଜାଗାରେ ହିଁ ଚାର୍ଜିଂ ଅଛି, ଯେଉଁଠି ସମସ୍ତେ ମିଶିକି କରୁଛନ୍ତି। ବଟ୍ ହଂକଂରେ ମାନେ ସବୁ ସିଟ୍ ପାଖରେ ଥିଲା।
ବ୍ୟାଙ୍କକ୍ର ସେଇଟା ବହୁତ ଭଲ ଥିଲା ଡିପାର୍ଚର, ଯେଉଁଠୁ ଆମେ ହଂକଂ ପାଇଁ ଯାଇଥିଲୁ। କିନ୍ତୁ ଏଇଟା ମୋତେ ବିଲକୁଲ ବି ଭଲ ଲାଗୁନି। ଲାଇଟ୍ସ ବି ବହୁତ କମ୍ ଅଛି। ମାନେ ମୁଁ ସେମିତି କହୁନି, କମ୍ପେୟାର କଲେ ସେଟା କାଫି ବେଟର୍ ଅଛି, କାଫି ଡେଭଲପଡ୍ ଅଛି ଡେଫିନେଟଲି। ଚେକ୍ ଇନ୍ ହେଲା ପରେ ହିଁ ଏବେ ଏଇଠି ତଳେ ବସିବା ପାଇଁ ଟିକେ ଜାଗା ଅଛି। ସେ ଚାଲନ୍ତୁ ଏବେ ତଳେ ବସିବା ଆଉ ଫାଇନାଲି ଫେରିଯିବା ଇଣ୍ଡିଆ। ଭାରତ ଯିମା। ଟ୍ରିପ୍ ସରିଗଲା, ଏବେ ଯିମା ଭାରତ।
บินไทยเที่ยวบินที่ GG 313 ซึ่งจะออกเดินทางไปยังจาการ์ตาขอเรียนเชิญขึ้นเครื่องได้ที่ประตูทางออก 49 ครับ
ଏଠି ଆକ୍ଚୁଆଲି ଫ୍ଲାଇଟ୍ ପୁରା 1 ଆୱାର ଡିଲେ ଥିଲା, ତ ମୋତେ ତ ପ୍ରବଳ ନିଦ ଲାଗିଲାଣି। ଚାଲନ୍ତୁ ଏ ଫ୍ଲାଇଟ୍ରେ ବସିବା। ଆଉ ମୋର ଗଦର 2 ମୁଭିଟା ଅଧା ରହିଯାଇଛି, ମାନେ 30 ମିନିଟ୍ସ ଅଛି। 30 ମିନିଟ୍ସ ଦେଖିକି କମ୍ପ୍ଲିଟ୍ କରିକି ତାପରେ ଶୋଇବା। 2 ଆୱାର୍ସରେ ଆମେ ପହଞ୍ଚିଯିବୁ କୋଲକାତା, ଦେନ୍ ଦେଖିବା କ'ଣ ହେଉଛି ଆଉ। ସୋ let's go. ଏଠି ପ୍ରପର୍ ଲାଇଟ୍ ହେଇଗଲା, ସେଠି ଲାଇଟ୍ ନଥିଲା, ବଟ୍ ଚଳିବ ନା, ଚଳେଇ ଦିଅନ୍ତୁ। ଆଉ ସେ ଏବେ ମୁଁ ଫ୍ଲାଇଟ୍ରେ ବସିଯାଇଛି, ସେପଟେ ସମସ୍ତେ ବସିଯାଇଛନ୍ତି, ସାଇଡ଼୍ରେ ବାପା ବସିବେ। ଆଉ ମୋର ଗଦର 2 କମ୍ପ୍ଲିଟ୍ କରିଦିଏ, କ'ଣ ଖାନା ଆସୁଛି ଖାଲି ଦେଖେଇଦେବି। ଆଉ ଫାଇନାଲି ଆମେ ଯାଇକି କୋଲକାତାରେ ପହଞ୍ଚିଲେ ହିଁ ମୁଁ ଆପଣମାନଙ୍କ ସହିତ କଥା ହେବି। Till then bye. ଏବେ ଓନ୍ଲି ଭେଜ୍ ହିଁ ଅଛି, ସୋ ଟିକେ ଖାଇ ହବ। ଦେନ୍ ଏଇଟା ଅଛି, ଏଇଟା ଗୋଟେ ଭଲ ଜିନିଷ କ'ଣ ଗୋଟେ ବୋଧେ ଅଛି। ଓ ପନିର ରେ। ଏଇଟା କ'ଣ ରେ? ଏଇଟା କ'ଣ ଶାଗ? ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଇଣ୍ଡିଆ, ମାନେ ଆମେ କୋଲକାତାରେ ପହଞ୍ଚି ଯାଇଛୁ। ଏବେ ଖାଇବା ବହୁତ ହି ବଢ଼ିଆ ଥିଲା। ସୋ ଖାଇସାରିକି ମାନେ ଏତେ ବେଶୀ ନିଦ, ମୁଁ ପୁରା ଶୋଇପଡ଼ିଥିଲି, ବହୁତ ବେଶୀ ନିଦ ଲାଗୁଛି। ସୋ ଚାଲନ୍ତୁ ଫଟାଫଟ ଇମିଗ୍ରେସନ୍ ସାରିବା, ବାହାରକୁ କ୍ୟାବ୍ ନେଲେ ମୁଁ ଆପଣଙ୍କ ସହିତ ଦେଖା ହେଉଛି, because immigration counter ଆସିଗଲାଣି। ସୋ ଚାଲନ୍ତୁ ଫାର୍ଷ୍ଟ ଇମିଗ୍ରେସନ୍ କରିନେବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଇଣ୍ଡିଆରେ, ମାନେ କୋଲକାତାରେ। 7 ଡେଜ୍ର ଟ୍ରିପ୍ ବହୁତ ହି ବଢ଼ିଆ ଏଣ୍ଡ ହେଇଯାଇଛି। ଆଉ କୋଲକାତାରେ ଇମିଗ୍ରେସନ୍ ବହୁତ ହି ଫାଷ୍ଟ ଥିଲା, ଲାଇକ୍ 5 ମିନିଟ୍ସରେ କ୍ରସ୍ ହେଇଗଲା। ତ ଏବେ ବ୍ୟାଗେଜ୍ କଲେକ୍ଟ କରିବା। ଆଉ ଏଇଟା ବି ସେମିତି ନର୍ମାଲ୍ ହିଁ ଅଛି, ସୋ କିଛି ବି ଏତେ ଖାସ୍ ଆପଣଙ୍କୁ ଦେଖିବା ପାଇଁ ନାହିଁ। ତ ଚାଲନ୍ତୁ ଏବେ ବ୍ୟାଗେଜ୍ କଲେକ୍ଟ କରିକି କ୍ୟାବ୍ କରିକି ଦିଦିଙ୍କ ଘରକୁ ଯିବା, ଟିକେ ରେଷ୍ଟ କରିବା, ଦେନ୍ ଆମେ ବାହାରିବା ଭୁବନେଶ୍ୱର ପାଇଁ। ସୋ ଆଗକୁ କ'ଣ ହେଉଛି ଦେଖାଉଛି, କିନ୍ତୁ ଭିଡ଼ିଓ ଯଦି ଆପଣଙ୍କୁ ଏତେବେଳେ ଯାଏଁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଏତିକି ଦିନ ପରେ ଘରର ଖାନା।
ତୋର ଏନ୍ତା ଖାବାର ଟାଇମ୍ ନେଲୁ ନା?
ବାଏ ମାମା।
ଏ ମାମୁଁ ଯଦି ନ ରହିବ ତାହେଲେ ସେମିତି ରଖିଦେଇଥାନ୍ତ।
ପୁରା ମାନେ ଫର୍ଚୁନର ଲାଇକ୍ 3 BHK ଅଛି, because ପଛଆଡ଼େ ଛଅଟା ବ୍ୟାଗ୍ ଲଗେଜ ରଖା ହେଇଛେ, ଫିର୍ ବି ମାନେ ଏତ୍କି ବେଶୀ ଜାଗା ସେନ ବଚିଛେ, ଆହୁରି କେତେ କାଣା ରଖି ହବା। ବାଏ ମାମା, ଆସୁଛୁ ବାବା।
ଡିଜେଲ ପୁରା ଫୁଲ୍ କରିଦେବା ଆଉ ଗୋଟେ ସଟ୍ରେ ପୁରା ଯାଇକି ଭୁବନେଶ୍ୱରରେ ପହଞ୍ଚିଯିବା। ଟାୟାର୍ଡ଼। ରାସ୍ତା ପୁରା ଖତରା ହେଇଛି ନା, ଖତରା। ଗାଡ଼ି ବି ସେଥିପାଇଁ ପୁରା ସ୍ପିଡ଼ରେ ଉଡ଼ୁଛି। ଆଉ ଆମ ଇଣ୍ଡିଆରେ ବି ତ ରାସ୍ତା କେତେ ବଢ଼ିଆ ଅଛି। ଅଫିସିଆଲି ଆମେ ଏବେ କୋଲକାତାକୁ ରିଟର୍ନ ଆସିଯାଇଛୁ। ଏବେ ଖାଲି ଉଡ଼ିକି ଯିବାର ଅଛି। ଓ ସରି, ଅଫିସିଆଲି ଆମେ ଆସିଯାଇଛୁ ଓଡ଼ିଶା। ମାନେ ବାହାରେ ବୁଲି ବୁଲି ମୁଣ୍ଡ ଖରାପ ହେଇଗଲାଣି। କୋଲକାତାରୁ ବାହାରିକି ଏବେ ଭୁବନେଶ୍ୱର ଯାଉଛୁ। ତ ଆମେ ବହୁତ ହି ମର୍ଣ୍ଣିଂରୁ ବାହାରି ଯାଇଛୁ। ଆମେ ପୁରା ମିଡ୍ ରାସ୍ତାରେ ପହଞ୍ଚି ଗଲୁଣି। ଅଲମୋଷ୍ଟ ଆମେ ମାନେ ସରି, ଅଲମୋଷ୍ଟ ଆମେ ଓଡ଼ିଶାକୁ ବି ଏଣ୍ଟ୍ରି କରି ସାରିଲୁଣି। ସୋ ଓଭରାଲି ଆମ ଟ୍ରିପ୍ ପୁରା ବହୁତ ହି ବଢ଼ିଆ ଥିଲା। ଅପ୍ସ ଆଣ୍ଡ ଡାଉନ୍ସ ତ ଡେଫିନେଟଲି ଥିଲା, କିନ୍ତୁ ବହୁତ ହି ଭଲ ଜାଗା ଥିଲା। ତ ୱାନ୍ସ ସେ ଜାଗା ଭିଜିଟ୍ କରିବା ଡେଫିନେଟଲି ବନୁଥିଲା, ତ ଥରେ ଭିଜିଟ୍ କରିଦେଲୁ। ତ ଏବେ ଆଗକୁ ଯିବା, କେଉଁଠି ଗୋଟେ ଲଞ୍ଚ କରିବା। ଲଞ୍ଚ କଲା ପରେ ଯିବା ଭୁବନେଶ୍ୱର। ତ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଯିବା। ଆଉ ଭୁବନେଶ୍ୱରରେ ଶୀଘ୍ର ଶୀଘ୍ର ପହଞ୍ଚିକି ଟିକେ ଟେଷ୍ଟି ଟେଷ୍ଟି ଖାଇବା ଖାଇଦେଲେ ତାପରେ ଲାଗିବ କି ମନଟା ଶାନ୍ତି ହେଇଗଲା। So let's go. ଆମେ ଖାଇବା ପାଇଁ ଏବେ ଆସିଯାଇଛୁ ଚାଇନା କ୍ୟାଫେ। ଦେଖିବା ଚାଇନା କ୍ୟାଫେର ଖାଇବା କେମିତି ଅଛି।